Praise the Lord. ପ୍ରଭୁଙ୍କର ମହାପବିତ୍ର ନାମର ଗୌରବ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଅନୁଗ୍ରହ କରି ଆଉ ଗୋଟିଏ ନୂଆ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ତାହାଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପ୍ରଭୁ ପୁନର୍ବାର ଏହି ସୁନ୍ଦର ଅବକାଶ ମୋତେ ଦେଇଥିବାରୁ ମୁଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦେଉଛି। ଏବଂ ଆଜିର ଏହି ନୂଆ ପ୍ରସଙ୍ଗ, ନୂଆ ଭିଡ଼ିଓରେ ଆମ୍ଭମାନଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମେ ପୁଣି ଥରେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା "୧ମ ଆଦମ ପାପ କଲେ, କିନ୍ତୁ ୨ୟ ଆଦମ କାହିଁକି ପାପ କଲେ ନାହିଁ?" ୧ମ ଆଦମ ପାପ କଲେ, କିନ୍ତୁ ୨ୟ ଆଦମ କାହିଁକି ପାପ କଲେ ନାହିଁ? ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ ଧ୍ୟାନ କରିବା। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେପରି ପାପ ବିଷୟରେ ଅଧିକ ଜାଣିବୁ, ପାପ ଉପରେ ଜୟ ପାଇବୁ, ଆଉ ଆମେ ପ୍ରତିଦିନ ପବିତ୍ର ଜୀବନଯାପନ କରୁ କରୁ ତାହାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବୁ, ଏହା ସ୍ୱର୍ଗର ପରମେଶ୍ୱର ଚାହାନ୍ତି। ଆଜି ଆମେ ଏହି ପାପ ବିଷୟରେ କଥାବାର୍ତ୍ତା ହେବା ଯେ ଜଣେ ବ୍ୟକ୍ତି ପାପରେ ପଡ଼ିବାର ସମ୍ଭାବନା ରହିଛି, ଆଉ ଜଣେ ବ୍ୟକ୍ତି ପାପରେ କାହିଁକି ପଡ଼ିଯାଏ ଏବଂ ପାପ ଉପରେ କ'ଣ କଲେ ଆମେ ଜୟ ପାଇପାରିବା। ଆଜିର ଏହି ପ୍ରସଙ୍ଗରେ ଏହି ଶିକ୍ଷା ମଧ୍ୟ ପରମେଶ୍ୱର ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ୨ୟ ଆଦମ କହିଲେ କ'ଣ? ୨ୟ ଆଦମ କାହାକୁ କୁହାଯାଏ? ଏହି ପ୍ରକାର ଆମ ଅନେକଙ୍କ ମନ ମଧ୍ୟରେ ପ୍ରଶ୍ନ ଆସିପାରେ। ମୁଁ ବିଶ୍ୱାସ କରେ, ଯେଉଁମାନେ ଆମର ୟୁଟ୍ୟୁବ ଚ୍ୟାନେଲରେ ଆମର ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଆପଣମାନେ ବାକ୍ୟରେ ପରିପକ୍ୱ ଲୋକମାନେ ଅଟନ୍ତି, ଆପଣମାନେ ମେଚର୍ଡ ଭାଇ ଭଉଣୀମାନେ ଅଟନ୍ତି, ଏହା ମୁଁ ନିଶ୍ଚିତ ଭାବରେ ବିଶ୍ୱାସ କରେ। ତଥାପି ଯଦି ଆମମାନଙ୍କ ମଧ୍ୟରେ କେହି ଆମେ ଅଜ୍ଞ ଅଛୁ, ଜାଣିନାହୁଁ ଯେ ୨ୟ ଆଦମ କହିଲେ କିଏ, ଏହା ଯଦି ଆମମାନଙ୍କ ମନ ମଧ୍ୟରେ ସନ୍ଦେହ ଆସିପାରେ, ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କହିବା ପାଇଁ ଚାହେଁ ଯେ ଆମେ ବାଇବଲରେ ୨ୟ ଆଦମ କାହାକୁ କହୁ। ମୋ ସହିତ ଆପଣମାନେ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟକୁ ଆସିବେ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 45 ପଦରୁ 47 ପଦ ପର୍ଯ୍ୟନ୍ତ କେବଳ ମୁଁ ପଢ଼ିଦେବି, ଯଦ୍ୱାରା ଆମେ ସ୍ପଷ୍ଟ ହେବା ଯେ ୨ୟ ଆଦମ କିଏ ଅଟନ୍ତି। ଲେଖାଯାଏ, ଏହିପରି ମଧ୍ୟ ଲେଖା ଅଛି, ପ୍ରଥମ ମନୁଷ୍ୟ ଆଦମ ଜୀବିତ ପ୍ରାଣୀ ହେଲେ, ଶେଷ ଆଦମ ଜୀବନଦାୟକ ଆତ୍ମା ହେଲେ। ମାତ୍ର ଯାହା ଆତ୍ମିକ ତାହା ପ୍ରଥମ ନୁହେଁ, କିନ୍ତୁ ଯାହା ପ୍ରାକୃତିକ ତାହା ପ୍ରଥମ, ପରେ ଆତ୍ମିକ। 47 ପଦ, ପ୍ରଥମ ମନୁଷ୍ୟ ପାର୍ଥିବ, ମୃତ୍ତିକାରେ ନିର୍ମିତ, ଦ୍ୱିତୀୟ ମନୁଷ୍ୟ ସ୍ୱର୍ଗରୁ ଆଗତ। ଶେଷ ଆଦମ ବା ଦ୍ୱିତୀୟ ମନୁଷ୍ୟ, ଯାହାଙ୍କୁ ସାଧୁ ପାଉଲ ବା ଆମ୍ଭେମାନେ ବୁଝୁ ଯେ ପ୍ରଭୁଙ୍କ ବାକ୍ୟ ଦ୍ୱାରା ସେ ହେଉଛନ୍ତି ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାଇବଲ ଦ୍ୱିତୀୟ ଆଦମ ବୋଲି କହେ। ଆଜି ଆମେ କଥାବାର୍ତ୍ତା ହେବା ଯେ ୧ମ ଆଦମ ପାପ କଲେ, କିନ୍ତୁ ୨ୟ ଆଦମ କାହିଁକି ପାପ କଲେ ନାହିଁ? ଆଜିର ପ୍ରସଙ୍ଗରେ ଆମେ ଧ୍ୟାନ କରିବା। ପ୍ରଥମ ବିଷୟ ହେଲା ଯେ ୧ମ ଆଦମ କାହିଁକି ପାପ କଲେ? କାହିଁକି ପାପ କଲେ ଆପଣ ଜାଣନ୍ତି? ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣୁ, କିନ୍ତୁ ମୁଁ ଆପଣମାନଙ୍କୁ ଅବଗତ କରାଇବା ପାଇଁ ଚାହେଁ ଯେ ଆଦମ ହବା ସେମାନେ କାହିଁକି ପାପରେ ପଡ଼ିଗଲେ, କାହିଁକି ପରମେଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କଲେ। ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ। ଯଦି ଆପଣମାନେ ଦ୍ୱିତୀୟ କରିନ୍ଥୀୟକୁ ଆସିବେ, ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 3 ପଦରେ ସାଧୁ ପାଉଲ ଏ ପ୍ରକାର ଲେଖନ୍ତି, ଲେଖାଯାଏ, କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାଙ୍କୁ ଯେପରି ଭୁଲେଇଲା, ସେହିପରି କାଳେ ତୁମ୍ଭମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ, ମୋହର ଏହି ଭୟ ହେଉଅଛି। ପ୍ରିୟ ଭାଇ ଭଉଣୀମାନେ, ହବା ଓ ଆଦମ ସେମାନେ କାହିଁକି ପାପ କରୁଛନ୍ତି? ପ୍ରଥମ ବିଷୟ ଯେ ଭ୍ରାନ୍ତ ହେଇଗଲେ ସେମାନେ। ଶୈତାନ ସେମାନଙ୍କ ମଧ୍ୟରେ ଆସି ପ୍ରଭୁଙ୍କ ବାକ୍ୟ ପ୍ରତି ଯେଉଁ ସନ୍ଦେହ ଆଣିଲା, ଲେଖାଯାଉଛି, ସର୍ପ ଆପଣା ଧୂର୍ତ୍ତତାରେ ହବାକୁ ଭୁଲେଇଲା, ଅର୍ଥାତ୍ ଭ୍ରାନ୍ତ କରିଦେଲା।
ଆଦମ ଆଉ ହବା ଶୈତାନର କଥାରେ ପଡ଼ି ସେମାନେ ପ୍ରଥମ ବିଷୟ ସେମାନେ ଭ୍ରାନ୍ତ ହେଲେ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ବାକ୍ୟ ପଢ଼ିବା ନାହିଁ, ନୂତନ ନିୟମର ସେ ପବିତ୍ର ଆତ୍ମାଙ୍କର ଶକ୍ତି, ଅଭିଷେକ, ତାଙ୍କର ପ୍ରକାଶନକୁ ଆମେ ପାଇବା ନାହିଁ, ଯଦି ଆମେ ବାଇବଲ ନ ପଢ଼ି ଆମେ ଯଦି କାହାର ବାକ୍ୟକୁ ଶୁଣିବା, ଅନ୍ୟ କାହାର ଲିଖିତ ବୁକ୍ ବା ବହିକୁ ଆମେ ପଢ଼ିବା, ଆମେ ଭ୍ରାନ୍ତ ହେଇଯିବା। ସେଥିପାଇଁ ଆମେ ଯେ ପ୍ରକାର ଭ୍ରାନ୍ତ ନ ହେବୁ, ଏହି ଅଶାନ୍ତ ଜଗତରେ, ଭ୍ରଷ୍ଟ ଜଗତରେ ଆମେ ଯେ ପ୍ରକାର ଆମର ସତ୍ୟତାକୁ ଆମେ ପରିତ୍ୟାଗ ନ କରିବୁ, ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ବାଇବେଲ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ବାକ୍ୟକୁ ଭଲ ଭାବରେ ପଢ଼ିବାର ଆବଶ୍ୟକ ରହିଛି, ପ୍ରତିଦିନ ଧ୍ୟାନ କରିବାର ଆବଶ୍ୟକ ରହିଛି, ଯଦ୍ୱାରା ଆମେ କାହାର ଭ୍ରାନ୍ତ ଶିକ୍ଷାରେ ପଡ଼ି ଆମେ ଆମର ବିଶ୍ୱାସ ମତକୁ ତ୍ୟାଗ ନ କରୁ। ହବା ଓ ଆଦମ ସେମାନେ ଏଥିପାଇଁ ପାପ କଲେ ଯେ ପରମେଶ୍ୱରଙ୍କ ବାକ୍ୟ ପ୍ରତି ଯେଉଁ ଶୈତାନ ସନ୍ଦେହ ଆଣିଲା ଆଉ ସେମାନେ ଭ୍ରାନ୍ତ ହେଇଗଲେ। ପ୍ରଥମ ବିଷୟ, ସେମାନେ ଭ୍ରାନ୍ତ ହେଇଗଲେ। ଦ୍ୱିତୀୟ ବିଷୟ, ସେମାନେ ଈଶ୍ୱରଙ୍କ ଇଚ୍ଛାକୁ ସେମାନେ ସାଧନ କଲେ ନାହିଁ, ନିଜ ଇଚ୍ଛାକୁ ନିଜ ଜୀବନରେ ସେମାନେ ପୂରଣ କଲେ, ନିଜ ଇଚ୍ଛାରେ ବଞ୍ଚିବା ପାଇଁ ସେମାନେ ଚେଷ୍ଟା କଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଧ୍ୟାନ କରିବା ଯେ ଦ୍ୱିତୀୟ ଆଦମ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କାହିଁକି ପାପ କଲେ ନାହିଁ। ପ୍ରଥମ ଆଦମ ହବା ସେମାନେ ଏଦନ ଉଦ୍ୟାନରେ ଥିଲେ, ପରମେଶ୍ୱରଙ୍କର ଆଜ୍ଞାକୁ ସେମାନେ ଲଙ୍ଘନ କଲେ। କାହିଁକି ଲଙ୍ଘନ କଲେ? ନିଜ ଇଚ୍ଛାରେ ସେମାନେ ବଞ୍ଚିବା ପାଇଁ ଚେଷ୍ଟା କଲେ। ପ୍ରଭୁ ଯେତେବେଳେ ଆଦମଙ୍କୁ ସୃଷ୍ଟି କଲେ, ସେ କେବଳ ସୃଷ୍ଟି କଲେ ତାହା ନୁହେଁ, ସେ ନିଜସ୍ୱ ଇଚ୍ଛା ମଧ୍ୟ କଣ କଲେ? ଆଦମଙ୍କୁ ଦେଲେ। ସେ ଚାହିଁଲେ ପରମେଶ୍ୱରଙ୍କ ଇଚ୍ଛାକୁ ମାନିପାରିବେ, ସେ ଚାହିଁଲେ ପରମେଶ୍ୱରଙ୍କର ଇଚ୍ଛା ବା ତାଙ୍କର ଆଜ୍ଞାକୁ ଅମାନ୍ୟ କରିପାରିବେ। ଏହି ଇଚ୍ଛା ଶକ୍ତି ମଧ୍ୟ ପରମେଶ୍ୱର ଆଦମଙ୍କୁ ଦେଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ସେହି ଇଚ୍ଛା ବା ଯାହାକୁ ଆମେ ଇଂରାଜୀରେ କହୁ ଫ୍ରି will ବୋଲି କହୁ, ସେହି ଇଚ୍ଛା ଆଜି ମଧ୍ୟ ପରମେଶ୍ୱର ଆମ୍ଭମାନଙ୍କୁ ଦେଇଛନ୍ତି। ସାଧୁ ପାଉଲ ଗାଲାତୀୟ ମଣ୍ଡଳୀକୁ ନିକଟକୁ ଲେଖିଲା ବେଳେ ସେଇ ପ୍ରକାର ଲେଖୁଛନ୍ତି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଛନ୍ତି। ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱାଧୀନତା ଦେଇଛନ୍ତି। ଆଉ ପିତର ଲେଖୁଛନ୍ତି, ଏହି ସ୍ୱାଧୀନତାକୁ ଆମେ ଦୁଷ୍ଟତାର ଆବରଣ ଭାବରେ ବ୍ୟବହାର କରିବା ଉଚିତ ନୁହେଁ, ଉଚିତ ନୁହେଁ। ସାଧୁ ପାଉଲ କହିଲେ ଯେ ମୋର ସବୁ ବିଷୟ କରିବା ନିମନ୍ତେ ମୋର ସ୍ୱାଧୀନତା ଅଛି, ମାତ୍ର ମୁଁ କୌଣସି ବିଷୟର ଦାସ ହେବି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ ଆଦମ ସେ ନିଜର ଇଚ୍ଛାକୁ ସାଧନ କଲେ ଆଉ ସେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲେ। ଏଦନ ଉଦ୍ୟାନରୁ ସେ ତଡ଼ା ଖାଇଲେ। ଆଜି ଆମେ ସମୀକ୍ଷା କରିବା, ଆମେ କାହାର ଇଚ୍ଛା ସାଧନ କରୁଛୁ? ଯଦି ଆମେ ନିଜ ଇଚ୍ଛାରେ ଜୀବନ ଯାପନ କରୁ, ଆମେ ନିଜ ଇଚ୍ଛାରେ ଚାଲୁ, ଆମେ କେବେ ମଧ୍ୟ ପାପ ଉପରେ ଜୟ ପାଇ ପାରିବା ନାହିଁ। ତ ଆମେ କଥାବାର୍ତ୍ତା ହେବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ଦ୍ୱିତୀୟ ଆଦମ ସେ କାହିଁକି ପାପ କଲେ ନାହିଁ। ମୁଁ ଆପଣମାନଙ୍କ ନିକଟରେ ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ 34 ପଦ ଆମ ସମସ୍ତଙ୍କ ନିମନ୍ତେ ମୁଁ ପଢିବା ପାଇଁ ଚାହେଁ। ଲେଖାଯାଏ, ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋର ଖାଦ୍ୟ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିକୁ 2000 ବର୍ଷ ତଳେ ସେଇ ଜଗତକୁ ଆସିଲେ। ସେ ଯେ ପ୍ରକାର ତାହାଙ୍କୁ ପ୍ରେରଣ କରିଥିବା, ଅର୍ଥାତ୍ ପିତା ପରମେଶ୍ୱରଙ୍କର ଇଚ୍ଛାକୁ ସେ ସାଧନ କରିବେ। ସେ ଏଥିପାଇଁ ପାପ କଲେ ନାହିଁ, ନିଜ ଇଚ୍ଛାକୁ ମାରିଦେଲେ, ନିଜର ଗର୍ବକୁ ମାରିଦେଲେ, ନିଜକୁ ନମ୍ର କଲେ ଆଉ ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ସେ ନିଷ୍ପତ୍ତି ନେଲେ। କେବଳ ନିଷ୍ପତ୍ତି ନେଲେ ତାହା ନୁହେଁ, ପରମେଶ୍ୱରଙ୍କ ନିକଟରୁ ସେ ଅନୁଗ୍ରହକୁ ପ୍ରାପ୍ତ ହେଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥିପାଇଁ ସେ ପାପ କଲେ ନାହିଁ, କାରଣ ସେ ଈଶ୍ୱର ଥିଲେ। ଏହା ଆମେ କହିପାରୁ, ହଁ, ସେ ଈଶ୍ୱର ଥିଲେ, କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାକ୍ୟ ଆମମାନଙ୍କୁ କହେ ସେ କେବଳ ଈଶ୍ୱର ନଥିଲେ। ବାକ୍ୟ କହେ ଯେ ସେ 100%, ସେ 100% ମନୁଷ୍ୟ ମଧ୍ୟ ଥିଲେ। ସେ ମନୁଷ୍ୟ ମଧ୍ୟ ଥିଲେ। କେମିତି ଆମେ ମନୁଷ୍ୟ ଥିଲେ କହିପାରିବା? କାରଣ ଯୀଶୁ ଆମ୍ଭମାନଙ୍କ ପରି କ୍ଷୁଧିତ ହେଲେ, ସେ ଆମ୍ଭମାନଙ୍କ ପରି ପଥଶ୍ରାନ୍ତ ହେଲେ, ସେ ଆମ୍ଭମାନଙ୍କ ପରି ଶରୀର ଧାରଣ କରି ଆସିଲେ ଆମ୍ଭମାନଙ୍କ ପରି ତାଙ୍କ ଦେହରେ ରକ୍ତ ଥିଲା, ମାଂସ ଥିଲା। ସେଥିପାଇଁ ସେ ମନୁଷ୍ୟ ଥିଲେ। ମାତ୍ର ଆମ ପରି ମନୁଷ୍ୟ ହେଲେ ମଧ୍ୟ ସେ ପାପ କଲେ ନାହିଁ, କଲେ ନାହିଁ। ବାକ୍ୟ କହେ, ତାହାଙ୍କ ଠାରେ ପାପର ଲେଶ ମଧ୍ୟ ନଥିଲା। ପ୍ରିୟ ଭାଇ ଭଉଣୀ, ପାପର ଲେଶ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ନଥିଲା। ଆଉ ଏହାର ମୂଳ କାରଣ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ପାପ କଲେ ନାହିଁ। ଯଦି ଆପଣମାନେ ଏବ୍ରୀ ପୁସ୍ତକ 4 ଅଧ୍ୟାୟକୁ ଆସିବେ, ଏବ୍ରୀ ପୁସ୍ତକ 4 ଅଧ୍ୟାୟ 15 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ୍ର ଭାବେ ପରୀକ୍ଷିତ ହେଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଧରାପୃଷ୍ଠରେ ରହିବା ସମୟରେ ଆମ୍ଭେମାନେ ଯେ ପ୍ରକାର ପରୀକ୍ଷାର ସମ୍ମୁଖୀନ ହେଉଛୁ, ଧନ ଲୋଭ, ଶାରୀରିକ ଅଭିଳାଷ, ଜାଗତିକ ଚିନ୍ତା, ବ୍ୟଭିଚାର, ଆମମାନଙ୍କର ଏଇ ସବୁ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଠିକ ସେହିପରି ସେ ପରୀକ୍ଷିତ ହେଲେ, ମାତ୍ର କୌଣସି ପାପ କଲେ ନାହିଁ। ଲେଖାଯାଏ, ପାପରହିତ ହୋଇ ସେ ସର୍ବତ୍ର ଭାବେ ପରୀକ୍ଷିତ ହେଲେ, ମାତ୍ର ସେ ପରୀକ୍ଷାରେ ପଡ଼ିଲେ ନାହିଁ, ସେ ପାପ କଲେ ନାହିଁ। ତାର ଏକମାତ୍ର କାରଣ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। କାହିଁକି ଆପଣ ଜାଣନ୍ତି କି? 16 ପଦରେ ଲେଖାଯାଏ, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସବୁବେଳେ ସେ ନିଜର ଇଚ୍ଛାରେ ପାପ ଉପରେ ଜୟ ପାଇବା ପାଇଁ ସେ ଇଚ୍ଛା ପ୍ରକାଶ କରୁନଥିଲେ। ନିଜ ବୁଦ୍ଧିରେ, ନିଜ ଜ୍ଞାନରେ ସେ କୌଣସି କାର୍ଯ୍ୟ କରିନଥିଲେ। ସେ ଅନୁଗ୍ରହର ସିଂହାସନ ନିକଟକୁ ଯିବା ଶିଖିଥିଲେ। ଯେଉଁ ସମୟରେ ସେ ପ୍ରଲୋଭିତ ହେବା ସମୟରେ, ପାପରେ ସେ ଏଇ ପ୍ରକାର ତାଙ୍କର ମନ ଲାଗିବା ସମୟରେ, ପରୀକ୍ଷିତ ହେବା ସମୟରେ ସେ ପିତାଙ୍କ ଠାରୁ ଅନୁଗ୍ରହକୁ ସେ ଲୋଡୁଥିଲେ। ଆଉ ସେ କହୁଥିଲେ, ପିତା, ମୁଁ ପାରୁନାହିଁ, ମୋତେ ସାହାଯ୍ୟ କର, ମୋତେ ତୁମର ଅନୁଗ୍ରହ ଦରକାର। ସେହି ସମୟରେ ପିତା ତାଙ୍କୁ ଅନୁଗ୍ରହ ଦାନ କରୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଆଜି ଯଦି ଆମେ ଭାବୁଛୁ ମୁଁ ପାପରେ ହାରି ଯାଇଛି, ମୁଁ ପାପରେ ପଡ଼ିଗଲି, ଆଜି ମଧ୍ୟ ସେ ଅନୁଗ୍ରହର ସିଂହାସନ ଆମମାନଙ୍କ ପାଇଁ ପରମେଶ୍ୱର ରଖିଛନ୍ତି। ଆମେ ସେ ଅନୁଗ୍ରହର ସିଂହାସନ ନିକଟକୁ ଯାଇପାରିବା ଆଉ କହିପାରିବା, ପ୍ରଭୁ, ତୁମର ଅନୁଗ୍ରହରେ ମୋତେ ଧରି ରଖ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥିପାଇଁ ସେ ପାପ କଲେ ନାହିଁ, କାରଣ ସେ ଅନୁଗ୍ରହର ସିଂହାସନ ନିକଟକୁ ଯିବା ଶିଖିଥିଲେ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଶକ୍ତି ପାଇ ସେ ଏହି ପାର୍ଥିବ ଜଗତରେ ପାପ ଉପରେ ସେ ବିଜୟ ଜୀବନ ଯାପନ କରିଥିଲେ। ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ ସେ ଲେଖନ୍ତି ଯେ ତୁମ୍ଭେମାନେ ତୁମ୍ଭମାନଙ୍କ ଉପରେ ପାପ କର୍ତ୍ତୃତ୍ୱ କରିବ ନାହିଁ, କାରଣ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନ ନୁହଁ, ତୁମ୍ଭେମାନେ ଅନୁଗ୍ରହର ଅଧୀନ ଅଟ। ଯଦି ଆପଣମାନେ ରୋମୀୟ 6:14 ପଢିବେ, ଲେଖାଯାଏ ଯେ ତୁମ୍ଭେମାନେ ଅନୁଗ୍ରହର ଅଧୀନ ଅଟ। ପ୍ରିୟ ଭାଇ ଭଉଣୀମାନେ, ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଆସିଲା, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହ ଆସିଲା ଆଉ ସତ୍ୟତା ଆସିଲା। ସେହି ଅନୁଗ୍ରହ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ଅନୁଗ୍ରହ ବିନା, ତାହାଙ୍କର ସାହାଯ୍ୟ ବିନା ନିଜ ବୁଦ୍ଧିରେ, ନିଜ ବଳରେ ଆମେ ପାପ ଉପରେ ଜୟ ପାଇପାରିବା ନାହିଁ। ଆଉ ଅନୁଗ୍ରହ ପରମେଶ୍ୱର କେଉଁମାନଙ୍କୁ ଦିଅନ୍ତି ଆପଣ ଜାଣନ୍ତି କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ପରମେଶ୍ୱର ଅନୁଗ୍ରହ କାହିଁକି ଦେଲେ? କାହିଁକି ଦେଲେ? ପ୍ରିୟ ଭାଇ ଭଉଣୀମାନେ, ଆମକୁ ଏଇଟା ଜାଣିବାର ଆବଶ୍ୟକ ରହିଛି। ଆଉ ଅନୁଗ୍ରହ ବିନା ଆମେ ପାପ ଉପରେ ଜୟ ପାଇପାରିବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅନୁଗ୍ରହ ପାଇଲେ। କାହିଁକି ଅନୁଗ୍ରହ ପାଇଲେ? ମୁଁ ଆପଣମାନଙ୍କ ନିମନ୍ତେ ଯାକୁବ ପୁସ୍ତକ, ଯାକୁବଙ୍କ ପତ୍ର 4 ଅଧ୍ୟାୟ 6 ପଦ ପଢିବା ପାଇଁ ଚାହେଁ। ଲେଖାଯାଏ, କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। କେଉଁମାନଙ୍କୁ ସେ ଅନୁଗ୍ରହ ଦାନ କରନ୍ତି? ସମସ୍ତଙ୍କୁ ସେ ଅନୁଗ୍ରହ ଦିଅନ୍ତି ନାହିଁ। ସମସ୍ତଙ୍କୁ ପାପ ଉପରେ ଜୟ ପାଇବାର ଅନୁଗ୍ରହ, ଶତ୍ରୁକୁ ପ୍ରେମ କରିବାର ଅନୁଗ୍ରହ, ପବିତ୍ରତା ଜୀବନ ଯାପନ କରିବା ପାଇଁ ଅନୁଗ୍ରହ ସେ ସମସ୍ତଙ୍କୁ ଦାନ କରନ୍ତି ନାହିଁ।
କେଉଁମାନଙ୍କୁ ଦାନ କରନ୍ତି? ଯେଉଁମାନେ ନମ୍ର ହୁଅନ୍ତି, ଯେଉଁମାନେ ନିଜକୁ ଶୂନ୍ୟ ମନେ କରନ୍ତି ଆଉ ପ୍ରଭୁଙ୍କ ସମ୍ମୁଖରେ ସବୁବେଳେ ଆତ୍ମାରେ ଦୀନହୀନ ଏହି ପ୍ରକାର ଜୀବନଯାପନ କରନ୍ତି, ପରମେଶ୍ୱର ସେମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅନୁଗ୍ରହ ସେ ପାଉଛନ୍ତି। କାହିଁକି ପାଉଛନ୍ତି? କାରଣ ସେ ନମ୍ର ଅଟନ୍ତି, ନମ୍ର ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ସେ ନମ୍ର ଅଟନ୍ତି ଆଉ ସେଇ ପିତାଙ୍କ ଠାରୁ ସେ ଅନୁଗ୍ରହକୁ ସେ ପାଉଛନ୍ତି ଆଉ ପାପ ଉପରେ ସେ ବିଜୟ ଜୀବନ ଯାପନ କରୁଛନ୍ତି। ଯଦି ଆପଣମାନେ ଫିଲିପିୟ ପୁସ୍ତକ 2 ଅଧ୍ୟାୟକୁ ଆସିବେ, 2 ଅଧ୍ୟାୟ 5 ପଦରୁ ଯଦି ଆମେ ତଳକୁ ପଢିବା 8 ପଦ ପର୍ଯ୍ୟନ୍ତ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ପ୍ରଭୁଙ୍କ ନାମର ଗୌରବ ହଉ। ପରମେଶ୍ୱର ତାହାଙ୍କୁ ଅନୁଗ୍ରହ କାହିଁକି ଦେଲେ? ନିଜର ପୁତ୍ର ବୋଲି ନାହିଁ, ନିଜର ଏକମାତ୍ର ପୁଅ ବୋଲି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନମ୍ର ଥିଲେ। ସେ ମନୁଷ୍ୟ ହେଲେ ମଧ୍ୟ, ସେ ପାର୍ଥିବ ଶରୀର ଧାରଣ କରି ସେ ଈଶ୍ୱର ହେଲେ ମଧ୍ୟ ସେ ମନୁଷ୍ୟ ଭାବରେ ଆମମାନଙ୍କ ମଧ୍ୟରେ ବାସ କଲେ, ଦାସ ରୂପ ଧାରଣ କଲେ। ଲେଖାଯାଉଛି, ସେ ନିଜକୁ ଶୂନ୍ୟ କଲେ। ଆଉ ଶୂନ୍ୟ କରିବାରୁ, ନମ୍ର ହେବାରୁ ପରମେଶ୍ୱର ଆଜି ତାଙ୍କୁ ଉଚ୍ଚ ନାମରେ ନାମିତ କଲେ, ଯେଉଁ ନାମରେ ଆମମାନଙ୍କର ପରିତ୍ରାଣ ଅଛି, ଯେଉଁ ନାମରେ ଆମମାନଙ୍କର ଶାନ୍ତି ଅଛି। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ନାମରେ ଆମ ପାଇଁ ସ୍ୱର୍ଗ ରଖାଯାଇଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଯଦି ଆମେ ପାପ ଉପରେ ଜୟ ପାଇବା ପାଇଁ ଇଚ୍ଛା କରୁ, ଆମେ ଯଦି ଏହି ପାପ ଅଭିଳାଷ ଉପରେ ଆମେ ବିଜୟୀ ଜୀବନ ଯାପନ କରିବା ପାଇଁ ଇଚ୍ଛା କରୁ, ଆମେ ପ୍ରଥମ ବିଷୟ ନମ୍ର ହେବାର ଆବଶ୍ୟକ ରହିଛି। ଯଦି ଆମେ ନମ୍ର ହେବା, ନତ ହେବା, ପ୍ରଭୁଙ୍କ ନିକଟକୁ ଯିବା, ପ୍ରଭୁ, ମୁଁ ପାରୁନାହିଁ, ପ୍ରଭୁ, ମୁଁ ଏଇ ପାପ ଜଗତରେ ମୁଁ ପବିତ୍ର ଜୀବନ ଯାପନ କରିପାରୁନାହିଁ। ମୁଁ ଯାହା ଦେଖୁଛି ତାହା ମୁଁ କୁଅଭିଳାଷରେ ଦେଖୁଛି। ଯାହା ମୁଁ ଚିନ୍ତୁଛି, ସେଇ ଭାବନା ଗୁଡ଼ିକ ତୁମ ଦୃଷ୍ଟିରେ ପସନ୍ଦର ବିଷୟ ନୁହେଁ, ତୁମର ସନ୍ତୋଷର ବିଷୟ ନୁହେଁ। ପିତା, ତୁମେ ସାହାଯ୍ୟ କର। ସେ ସାହାଯ୍ୟ କରିବେ, ସେ ସାହାଯ୍ୟ କରିବେ। ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜକୁ ନମ୍ର କରି ପ୍ରଭୁଙ୍କ ନିକଟକୁ ଯଦି ଯିବା, ସେ ଆମକୁ କ'ଣ କରିବେ? ଅନୁଗ୍ରହ ଦେବେ, ଯେଉଁ ଅନୁଗ୍ରହ ଦ୍ୱାରା ଆମେ ପାପ ଉପରେ ଜୟ ପାଇପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କାହିଁକି ପାପ କଲେ ନାହିଁ? କାରଣ ସେ ନମ୍ର ଥିଲେ ଆଉ ପିତାଙ୍କ ନିକଟରେ ସେ ଅନୁଗ୍ରହ ସେ ସବୁବେଳେ ପିତାଙ୍କ ଠାରୁ ସେ ଚାହୁଁଥିଲେ। ଆମେ ମଧ୍ୟ ନିଜକୁ ନମ୍ର କରିବା, ତାହାଙ୍କର ଅନୁଗ୍ରହର ଅଧୀନରେ ରହିବା, ଯଦ୍ୱାରା ଆମେ ପାପ ଉପରେ ଜୟ ପାଇପାରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।